ଟିମ୍ ଅଜିତ ଅଗରକର, ପୁରା ନାମ ଅଜିତ ଭାଲଚନ୍ଦ୍ର ଅଗରକର। ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ତଥା ପେସ୍ ବୋଲର ଅଜିତ ଅଗରକର ବର୍ତ୍ତମାନ ସିନିୟର ଚୟନ କମିଟି ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ଅଗରକର ଟିମ୍ ଇଣ୍ଡିଆ ଖେଳାଳି ବାଛିବେ। ଆଜିଠୁ ତାଙ୍କ କାର୍ଯ୍ୟକାଳ ଆରମ୍ଭ ହୋଇଛି। ଦିନିକିଆ ଫର୍ମାଟରେ ଦମଦାର ଖେଳାଳି ରହିଛନ୍ତି ଅଗରକର। ସେ 2007ରେ ଟି20 ବିଶ୍ୱକପ୍ ବିଜୟରେ ଭାରତୀୟ ଦଳରେ ସାମିଲ ଥିଲେ। ଟେଷ୍ଟ କ୍ରିକେଟରରେ ମଧ୍ୟ ଅଜିତଙ୍କର ଶାନଦାର ପ୍ରଦର୍ଶନ ରହିଥିଲା। ଅଗରକରଙ୍କ ନାମରେ ଅନେକ ରେକର୍ଡ ଯାହା ଆଜି ବି ବଜାୟ ରହିଛି। ଦିନିକିଆ କ୍ରିକେଟରେ ସବୁଠୁ ଦ୍ରୁତ 50 ରନ୍ ସଂଗ୍ରହକାରୀ ଅଜିତଙ୍କୁ ଏବେ ଗୁରୁ ଦାୟିତ୍ୱ ମିଳିଛି। ଜାଣନ୍ତୁ ଏହି କ୍ରିକେଟରଙ୍କ ବିଷୟରେ। ଅଜିତଙ୍କ କ୍ରିକେଟ କ୍ୟାରିୟର ଜାଣିବାକୁ ଚାହୁଁଛନ୍ତି? ଦେଖିବାକୁ ଗଲେ ଅଜିତଙ୍କ କ୍ରିକେଟ କ୍ୟାରିୟରରେ ଅନେକ ରେକର୍ଡ ରହିଛି। ଲର୍ଡସ ମଇଦାନରେ ଟେଷ୍ଟ ଶତକ ହାସଲ କରିବା ସହ ଲଗାତାର ଶୂନରେ ଆଉଟ୍ ହେବା ରେକର୍ଡ ମଧ୍ୟ ଅଗରକରଙ୍କ ନାମରେ ରହିଛି। ଟେଷ୍ଟ କ୍ରିକେଟର 1999 ମସିହାରୁ 2000 ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ଇନିଂସରେ ଲଗାତାର ଶୂନରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ମୁମ୍ବାଇ ରଣଜୀ ଟିମ୍ରେ ଦମଦାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିବା ଅଜିତ ଅଗରକର ଦିନିକିଆ କ୍ରିକେଟରେ ସୁନ୍ଦର ଶୁଭାରମ୍ଭ କରିଥିଲେ। 1998 ଏପ୍ରିଲ 1ରେ ଅଷ୍ଟ୍ରେଲିଆ ବିପକ୍ଷରେ କୋଚିରେ ଖେଳାଯାଇଥିବା ଦିନିକିଆରେ ପଦାର୍ପଣ କରିଥିଲେ ଅଗରକର। ଏହାପରେ ସେ ଖେଳିଥିବା ସମସ୍ତ ଦିନିକିଆରେ ୱିକେଟ୍ ହାସଲ କରିଥିଲେ। ବୋଲିଂରେ ବ୍ୟାଟରଙ୍କୁ ଫସାଇ ଦେଉଥିଲେ ଅଗରକର। ଦିନିକିଆରେ ସବୁଠୁ ଦ୍ରୁତ 50 ରନ୍ ସଂଗ୍ରହରେ ରେକର୍ଡ କରିଥିଲେ। ଏ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଥିଲା। 1976 ଡିସେମ୍ବର 4ରେ ଜନ୍ମିତ ଅଜିତ 2005ରୁ 2006ରେ ଭାରତୀୟ ଦଳରେ ସବୁଠୁ ପ୍ରମୁଖ ଦ୍ରୁତ ବୋଲର ହୋଇଯାଇଥିଲେ। 2007ରେ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଗସ୍ତରେ ବିଶ୍ୱକପ୍ ଖେଳିଥିଲା। ଅଜିତ ଅଗରକର ଏଥିରେ ସାମିଲ ମଧ୍ୟ ହୋଇଥିଲେ। ମାତ୍ର ଭାରତୀୟ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା, ଯାହାର ପ୍ରଭାବ ଅଗରକରଙ୍କ ଉପରେ ପଡ଼ିଥିଲା। ଏହାପରେ ତାଙ୍କୁ ଦଳରୁ ବାଦ୍ କରାଯାଇଥିଲା। ଅଜିତଙ୍କ ପାଇଁ କୀର୍ତ୍ତି ରଚିଥିଲା ଭାରତ। ଅଗରକରଙ୍କ ସହାୟତାରେ 20 ବର୍ଷ ପରେ କୀର୍ତ୍ତି କରିଥିଲା ଭାରତ। ବର୍ଷ 2003ରେ ଭାରତ 20 ବର୍ଷ ପରେ ଅଷ୍ଟ୍ରେଲିଆରେ ଏଡିଲେଡ୍ ଟେଷ୍ଟ ମ୍ୟାଚ୍ ମଧ୍ୟ ଜିତିଥିଲା। ଏଥିରେ ଅଜିତଙ୍କ ବଡ଼ ଯୋଗଦାନ ଥିଲା। ପ୍ରଥମ ଥର 556 ରନ୍ କରିଥିବା ଅଷ୍ଟ୍ରେଲିଆ ଦଳକୁ ଦ୍ୱିତୀୟ ଇନିଂସରେ ଘାତକ ବୋଲିଂ ବଳରେ ଘାଇଲା କରିଥିଲେ ଅଗରକର। 196 ରନ୍ରେ ଅଷ୍ଟ୍ରେଲିଆକୁ ଅଟକାଇ ଦେଇଥିଲେ ଅଗରକର, ଯାହାଫଳରେ 41 ରନ୍ ଦେଇ 6 ୱିକେଟ୍ ହାସଲ କରିଥିଲେ ଅଜିତ। ରଣଜୀରେ ରଚିଥିଲେ ଇତିହାସ। 2010ରେ କର୍ଣ୍ଣାଟକ ବିପକ୍ଷରେ ରଣଜୀ ଟ୍ରଫି ଫାଇନାଲରେ ଜବରଦସ୍ତ ବୋଲିଂ ମଧ୍ୟ କରିଥିଲେ। 81 ରନ୍ ଦେଇ ପାଞ୍ଚଟି ୱିକେଟ୍ ହାସଲ କରିଥିଲେ। 338 ରନ୍ ବିଜୟ ଲକ୍ଷ୍ୟ ନେଇ ଖେଳୁଥିବା କର୍ଣ୍ଣାଟକ 331 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। 2012ରୁ 2013 ସଂସ୍କରଣରେ ମୁମ୍ବାଇ ଅଧିନାୟକ ଥିଲେ ଅଗରକର। ଏହାପରେ ସମସ୍ତ ଘରୋଇ ସିଜନ ପୂର୍ବରୁ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଗ୍ରହଣ କରିଥିଲେ ଅଗରକର। ପଣ୍ଟିଂ ଓ ସଚିନଙ୍କ ଠାରୁ ଆଗରେ ଥିଲେ ଅଗରକର। ଅଜିତ 2002 25 ଜୁଲାଇରେ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଇଂଲଣ୍ଡ ବିପକ୍ଷରେ ଶତକ ହାସଲ କରିଥିଲେ। ଲର୍ଡସରେ ଏପରି ରେକର୍ଡ ସଚିନ ଓ ରିକି ପଣ୍ଟିଂଙ୍କ ଭଳି ମହାନ କ୍ରିକେଟର ମଧ୍ୟ କରିପାରିନଥିଲେ। ସବୁଠୁ କମ୍ ଦିନିକିଆ ମ୍ୟାଚ୍ରେ 200 ୱିକେଟ୍ ଓ 1000 ରନ୍ କରିବାର ରେକର୍ଡ ଅଜିତଙ୍କ ନାମରେ ରହିଛି। ସେ ଶାନ୍ ପୋଲାକଙ୍କ 138 ମ୍ୟାଚ୍ର ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଅଜିତ ଭାରତ ପକ୍ଷରୁ 26ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, 191ଟି ଦିନିକିଆ ଓ ଚାରୋଟି ଟି20 ଖେଳିଛନ୍ତି। ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଶତକ ହାସଲ କରିଛନ୍ତି। ଦିନିକିଆ କ୍ରିକେଟରରେ ଭାରତୀୟ ଭାବେ ଦ୍ରୁତତମ ଅର୍ଦ୍ଧଶତକ ରେକର୍ଡ ଅଧିକାରୀ ଅଗରକର। 2000 ମସିହାରେ ଜିମ୍ବାୱେ ବିପକ୍ଷରେ 21 ବଲ୍ରୁ 50 ରନ୍ ସଂଗ୍ରହ କରିଥିଲେ। 23 ମ୍ୟାଚ୍ରୁ 50 ୱିକେଟ୍ ନେଇ ଅଗରକର ରେକର୍ଡ କରିଛନ୍ତି। ସାଙ୍ଗଙ୍କ ଭଉଣୀ ଫାତିମା ଘଡ଼ିଆଲିଙ୍କ ଉପରେ ଫିଦା ହୋଇ ଦେଇ ବସିଥିଲେ ମନ। 2002 ମସିହା 9 ଫେବୃଆରୀରେ ଉଭୟଙ୍କ ବିବାହ ହୋଇଥିଲା। ଫାତିମା କେ ଏଜୁକେସନ ଆସୋସିଏସନର ସହ ସଂସ୍ଥାପକ ଅଛନ୍ତି। ତାଙ୍କର ଏକ ପୁତ୍ର ସନ୍ତାନ ରହିଛି, ତାଙ୍କ ନାମ ହେଉଛି ରାଜ। ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ତଥା ପେସ୍ ବୋଲର ଅଜିତ ଅଗରକର ବିସିସିଆଇ ଚୟନ କମିଟି ନିଯୁକ୍ତ ହୋଇଛନ୍ତି। ଜାଣନ୍ତୁ ତାଙ୍କ କ୍ରିକେଟ ରେକର୍ଡକୁ ନେଇ କିଛି ଜଣା ଅଜଣା କଥା। Bureau report, MTC news.